ପୂର୍ବରୁ ସତ୍ସଙ୍ଗ ହେଇଥାନ୍ତା ତାହେଲେ ହୁଏତ ସମସ୍ତେ ବସିଥାନ୍ତେ, ଭଗବାନଙ୍କ କଥା ଟିକେ ଶୁଣିଥାନ୍ତେ। ତ ଯାଉ ଏଥର ପ୍ରଥମ ଥର ସତ୍ସଙ୍ଗ ହେଲା, ଆଉ ସମସ୍ତେ ଗୋଟେ ଶିକ୍ଷା ପାଇଲେ ଯେ ସତ୍ସଙ୍ଗ ସରିଲା ପରେ ସମସ୍ତେ ଉଠିକି ଯିବା କଥା। ଆପଣ ଚାଲନ୍ତୁ, ଯୋଉ କୌଣସି ବାର ସ୍ଥାନ ଯାଆନ୍ତୁ, ଯୋଉଠି ଭାଗବତ କାର୍ଯ୍ୟକ୍ରମ ହଉଥିବ, ଏଠି ଗୀତା ପାରାୟଣ ହଉଥିବ, ଯଦି ରାମଚରିତ ମାନସ, ସେ ଲୋକ ଯାଇକି ରୋଷେଇ କରିଦେବେ। ଯଦି ପ୍ରସାଦ ସେବନର ବ୍ୟବସ୍ଥା ନାହିଁ, ସେ ଲୋକ ଯାଇକି 7ଟା ବେଳକୁ ରୋଷେଇ କରିଦେଇକି ପଳେଇ ଆସିଥିବେ। ଯେତେ ପର୍ଯ୍ୟନ୍ତ ପ୍ରବଚନ ହବ, 11ଟା ହଉ 12ଟା ବାଜୁ, ସେ ବସିବେ। କେହି ଗୋଟିଏ ମା ବାପା ପାକୁ ମଧ୍ୟ ଉଠିକି ଯିବେନି, ସେଇ ସ୍ଥାନରେ ବସିଥିବେ, ଉଠିକି ଯିବେନି, ସେଇଠି ବସିଥିବେ। ସବୁ କାମ ସାରିକି ଆସିକି ସେଇ ସ୍ଥାନରେ ବସିଥିବେ। ସେଇ ଗୋଟିଏ ସ୍ଥାନରେ ବସିକି ତାଙ୍କର କହିବା ପର୍ଯ୍ୟନ୍ତ, ସେ ଯେତେ ବଡ଼ ବକ୍ତା ଆସନ୍ତୁ, ସେ ଭଲ କହିଥାନ୍ତୁ କି ଖରାପ କହିଥାନ୍ତୁ କି ଯୋଉ କଥା କହିଥାନ୍ତୁ, ଆମର ଶୁଣିବାର ଅଛି।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ, ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ, ରାଜୀବ ରେ ରାଜୀବ।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବ ରେ।
ଶ୍ୟାମ ସୁନ୍ଦର ଭଗବାନ କି ଜୟ। ତ ଶ୍ୟାମ ସମବେଶ କିଏ? ସେ ଶ୍ୟାମ ସୁନ୍ଦର ଭଗବାନ, ଭଗବାନ କୃଷ୍ଣଙ୍କର ମହିମା, ଭଗବାନ କୃଷ୍ଣଙ୍କ ଗୁଣକୀର୍ତ୍ତି କିଏ ବର୍ଣ୍ଣନା କରିପାରିବ? କିଏ ତାଙ୍କ କଥା କହିପାରିବ? ତ କୁହାଗଲା ଶ୍ୟାମ ସମବେଶ କିଏ ସାଜିବରେ। ଯେମିତି ଭଗବାନ କୃଷ୍ଣଙ୍କ କଥାକୁ କେହି କହିପାରିବେ ନାହିଁ, ସେମିତି ଶ୍ୟାମ ସମଙ୍କର ବେଶ କେହି ସାଜିପାରିବେ ନାହିଁ। ଶ୍ୟାମ ସମ ବେଶ କିଏ ସାଜିପାରିବେ ନାହିଁ। ଶ୍ୟାମ ସମଙ୍କର ଶ୍ୟାମଙ୍କ ସହିତ ସମାନ ଯୋଉ ବେଶ ରହି ଅଛନ୍ତି, ତାକୁ କିଏ ସାଜିପାରିବେ ନାହିଁ। ତ ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର ଆନ, ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ,
ଯନ୍ତ୍ର ଆନ ଆନ ବିହି ପାରିବ କି ସ୍ଥାନ?
ଆଉ କା ବଚନାମୃତ ପରଦିନ କୃତି ପଥ, ଆଉ କା ବଚନାମୃତ ପରଦିନ କୃତି ପଥ, ଦେହ ପ୍ରାଣ ମନ ଜ୍ଞାନ ହଜିବ ରେ ହଜିବ।
ଶ୍ୟାମ ସମ ବେଶ କିଏ ସାଜିବ ରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବ ରେ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ଜୟ। ତ ଶ୍ୟାମ ସମ ବେଶ କିଏ ସାଜିବରେ, ବାମେ ରାଧା ପରି କିଏ ରାଜିବରେ? ସେ ଶ୍ୟାମଙ୍କର ସମବେଶ କିଏ ସାଜିପାରିବ? ଆଉ କା ବଚନାମୃତ ବରଦିନ ଶ୍ରୁତି ପଥ। ସେ ଭଗବାନଙ୍କ ନାଁ ନେବେ, ଖାଲି ଏମିତି ନାଁ ନବାନି, ଦେହ ପ୍ରାଣ ମନ ଜ୍ଞାନ, ଦେହ ପ୍ରାଣ ମନ ଜ୍ଞାନ ଏ ସବୁ ହଜିଯିବ ଭଗବାନଙ୍କ ନାଁ ନେଲେ। ତାହେଲେ ଜାଣିବୁ ଯେ ନାମ ସଫଳ କେମିତି ହେଲା? କେମିତି ଜାଣିବୁ ଯେ ମୋ ନାମଟା ସଫଳ ହେଲା, ମୋ ନାମ ପୂର୍ଣ୍ଣ ହେଲା ବୋଲି ତମେ କେମିତି ଜାଣିବ? ତା ଜାଣିବାର ଉପାୟ ମଧ୍ୟ ଅଛି। ତାହେଲେ କୌଣସି ଉପାୟ ନା, ନାମ ଯଦି ଜାଣିବ ଯେ ଇଏ ପ୍ରକୃତରେ ସଫଳ ହେଲା, ତାହେଲେ ଦେହ ପ୍ରାଣ ମନ ଜ୍ଞାନ ଏସବୁ ହଜିଯିବ। ଆଉ ପାଇବନି କି ଦେହ ପ୍ରାଣ ମନ ଜ୍ଞାନ ଆଉ କିଛି ପାଇପାରିବନି। ତମେ ନିଜକୁ ନିଜେ ମଧ୍ୟ ତମେ ଜାଣିପାରିବନି, ନିଜକୁ ନିଜେ ଜାଣିପାରିବନି ଯେ ମୁଁ ଏଠି ଅଛି ନା ମୁଁ ନାହିଁ। ଇଏ ହେଉଛି ପ୍ରକୃତରେ ନାମର ରହସ୍ୟ। ଆଉ ସେଇଠି ମାଧବାଚାର୍ଯ୍ୟ ତାଙ୍କ ପତ୍ନୀ ଏମିତି ନାମ ଗାଇ ଚାଲିଲେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣଙ୍କ ଆଗରେ ସେ ରାମ ନାମ ଗାଇ ଚାଲିଲେ। କାହିଁକି ନା ପ୍ରଭୁ ଜାଣିଲି ଯେ ଜଗତରେ ଆପଣ ହେଉଛନ୍ତି ପ୍ରକୃତରେ ସତ୍ୟ, ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ।
ହରି ବୋଲ।
ପ୍ରକୃତରେ ସତ୍ୟର ଅର୍ଥ ହେଉଛି ଯାହା ଥିଲା, ଯାହା ଅଛି, ଯାହା ଯୁଗ ଯୁଗ ଧରି ରହିବ, ତାକୁ ସତ୍ୟ ବୋଲିକିରି କୁହାଯାଏ। ସିଏ ହେଉଛି ପ୍ରକୃତରେ କ'ଣ ନା ସତ୍ୟ। ଦେହ ପ୍ରାଣ ମନ ଜ୍ଞାନ ହଜିବରେ ହଜିବ। ଆମେ ୟାକୁ ସତ୍ୟ ବୋଲିକିରି କହିବା। କ'ଣ ସେ ସତ୍ୟ ନା ସତ୍ୟ ସତ୍ୟ ପୁନଃ ସତ୍ୟ। ସତ୍ୟ ଅର୍ଥ ହେଉଛି ଯାହା ଥିଲା, ଯାହା ଅଛି, ଯାହା ଯୁଗ ଯୁଗ ଧରି ରହିବ, ସିଏ ହେଉଛି ସତ୍ୟ। ତ ଆପଣଙ୍କ ନାମ ଥିଲା, ଅଛି, ସତ୍ୟ ଯୁଗରେ ଥିଲା ନା ନଥିଲା? ଆଜ୍ଞା, ସତ୍ୟ ଯୁଗରେ ନାମ ନଥିଲା, କଳିଯୁଗରେ ନାମ ଅଛି। ସତ୍ୟ ଯୁଗରେ ଥିଲା ନା? ଧ୍ରୁବ କୋଉ ଯୁଗର? ସତ୍ୟ ଯୁଗର। ଧ୍ରୁବ ସତ୍ୟ ଯୁଗରେ ଥିଲେ, ସିଏ ମଧ୍ୟ ନାମ ଧରିକି ପାଇଲେ। କ'ଣ ନା ଓମ୍ ନମୋ ଭଗବତେ ବାସୁଦେବାୟ ଶୁଣୁଥିଲେ। ତ୍ରେତୟା ଯୁଗରେ ମଧ୍ୟ ନାମ ଥିଲା, ରାମ ନାମ। ଦ୍ୱାପର ଯୁଗରେ କୃଷ୍ଣ ନାମ, କଳି ଯୁଗରେ କେଶବ ନାମ, ଜଗନ୍ନାଥ ନାମ। କଳି ଯୁଗରେ ହେଉଛି ଏଇ ନାମ। ତ ସେ ନାମଟା ହେଉଛି ସତ୍ୟ ବୋଲି କୁହାଗଲା। ପ୍ରଭୁ ଆପଣଙ୍କ ନାଁ ସତ୍ୟ। ମାଧବାଚାର୍ଯ୍ୟ ସେଇଦିନ ପୁନର୍ବାର ପ୍ରମାଣ ପାଇଥିଲେ ଯେ ଭଗବାନଙ୍କ ନାଁ, ଏ ନାମ ମାଧୁରୀ, ନାମ ମାଧୁର୍ଯ୍ୟ ହେଉଛି ସତ୍ୟ। ବୋଳାନନ୍ଦ ଏକବାର।
ହରି ବୋଲ।
ଗୋଟେ କଥା କହିବାକୁ ଚାହେଁ। ଦିନେ ମଝିରେ ବିଦେଶରେ ଜଣେ ଭକ୍ତ ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କଥା ଦେଲେ ସେ ଶୁଣିଲେ ଯେ ମୁଁ ବହୁ ନାଁ ଶୁଣିଛି, କେତେ ନାଁ କେତେ ଦେବତାଙ୍କ ନାଁ ଶୁଣିଛି, କିନ୍ତୁ ଜଗନ୍ନାଥଙ୍କ ନାଁ କେବେ ଶୁଣିନି। କେମିତି ତାଙ୍କୁ ଗୋଟେ ବଡ଼ ରୋଗ ହେଇଥିଲା, ବ୍ଲଡ ପ୍ରେସର, ବ୍ଲଡ କ୍ୟାନ୍ସର, ମାନେ କୋଉ ମୁହୂର୍ତ୍ତରେ ଯିବାର ମଧ୍ୟ ସମ୍ଭାବନା ଅଛି, ବ୍ଲଡ କ୍ୟାନ୍ସର ରୋଗ ଆସିଛି। ସେ ଭାବିଲେ ଯେ ମୁଁ କମ୍ ଦିନରେ ମରିଯିବି, ଆଉ କ'ଣ କରିବି, ଯେତିକି ଦିନ ଅଛି ତାହେଲେ କେମିତି ଟିକେ ଭଗବାନଙ୍କୁ ସ୍ତୁତି କରିବି, କ'ଣ କରିବି। ଯେତେବେଳେ ଏଇ କଥା ଭାବିଲେ, କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଆମ ଉତ୍କଳରୁ ଜଣେ ବ୍ୟକ୍ତି ଆଇଥିଲେ ଜଗନ୍ନାଥଙ୍କୁ ବ୍ରତ ଧରିକି। ଯେତେବେଳେ ଦେଖିଲେ ଯେ ଇଏ କିଏ, ବିଦେଶରେ ସେ ମାଆଙ୍କୁ କହୁଛନ୍ତି ଇଏ କିଏ ନା ଇଏ ହେଉଛନ୍ତି ଜଗନ୍ନାଥ। ତାହେଲେ ଜଗନ୍ନାଥ ନାତି କହିଛନ୍ତି, ସିଏ ଆଉ ରହିପାରିନାହାନ୍ତି। ପ୍ରକୃତରେ ଜାଣିଲେ ଏଇଠି ଜଣିଏ ଦେବତା, ସିଏ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ମୁଁ ଏତେ ଦେବତାଙ୍କ ନାଁ ଶୁଣୁଛି, ସବୁଠାରୁ ବଡ଼ ଦେବତା ସିଏ ଜଗନ୍ନାଥ। ଯାହା ହଉ, ଆଜି ମୋ ଜୀବନରେ ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କଲି, ଜଗତର ନାଥ। ମୁଁ କେତେ ଦେବତାଙ୍କ ନାଁ ଶୁଣିଛି, କିଏ ହେଲା ବଦ୍ରିରେ ଥିବାରୁ ତାଙ୍କ ନାଁ ବଦ୍ରିନାଥ, କିଏ ରାମେଶ୍ୱରରେ ଥିବାରୁ ରାମନାଥ, କିଏ ଦ୍ୱାରକାରେ ଥିବାରୁ ଦ୍ୱାରିକାନାଥ। କିନ୍ତୁ ଆଜି ମୋର ହୃଦୟ ତାଙ୍କ ପାଇଁ କମ୍ପୀଭୂତ ହେଉଛି। ମୁଁ ଜାଣିଲି ଯେ ଏଥର ମୋର ଏଇ ରୋଗଟି ମଧ୍ୟ ଭଲ ହେଇଯିବ। କ'ଣ ପାଇଁ ନା ଜଗନ୍ନାଥଙ୍କ ପାଇଁ। ତାଙ୍କ ନାଁ ଶୁଣୁ ଶୁଣୁ ମୋର ହୃଦୟରେ କାହିଁ ଜଗନ୍ନାଥଙ୍କ ପ୍ରତି ବହୁତ ପ୍ରେମ ଆସିଛି, ବହୁତ ଭାବ ଆସିଛି। ଆଉ ଯାହା ପାଖରେ ଭାବ ଥାଏ, ଯାହା ପାଖରେ ଭକ୍ତି ଥାଏ, ତାକୁ ପୁଣି ପଇସା ଲଗେଇବାକୁ ପଡ଼ିବ। କାରଣ ଭକ୍ତିଟା ତ ହେଉଛି ଅମୂଲ୍ୟ ରତ୍ନ। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ
ରତ୍ନ,
ଭକ୍ତିଟି ଅମୂଲ୍ୟ ରତ୍ନ। ବାଲ୍ୟକାଳୁ ଧର୍ମ କର ଅର୍ଜନ, ବାଲ୍ୟକାଳୁ
ଧର୍ମ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ବାଲ୍ୟକାଳୁ ଧର୍ମ କର ଅର୍ଜନ, ବାଲ୍ୟକାଳୁ
ଧର୍ମ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ।
ଭକ୍ତବତ୍ସଳ ଭଗବାନ କି।
ଜୟ।
ହ୍ୟାଲୋ ହ୍ୟାଲୋ, ଆମ ନିଧିପୁର ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ରଙ୍କନାଥ ବଳିୟାର ସିଂ ଆମର କୁନି ପ୍ରବଚକ ମହୋଦୟଙ୍କୁ 105 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମ ଗ୍ରାମର ସୁନାମଧନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ବିଚ୍ଛନ୍ଦ କୁମାର ମାର୍ଥା, ସେ ମହାଶୟଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ଆମର କୁନି ପ୍ରବଚକ ମହୋଦୟଙ୍କୁ 501 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସୁଖ ବେଳେ ଦିନେ ଖୋଜି ତ ନଥିଲି, ଦୁଃଖରେ ଶରଣ ଗଲି। ମାନବ ପାଶକୁ ଆହେ କଳା ମୁଖ, ତତେ ମୁଁ ଭରସା କଲି। ସୁଖ ବେଳେ ଦିନେ ଖୋଜି ତ
ଅଛି। ଆହୁରି କେତେ ସେ ରାମ ନାମର ଗାୟନ, ରାମ ନାମର କୀର୍ତ୍ତନ, ରାମ ନାମର ପଠନର ବହୁତ ମହିମା ଅଛି, ବହୁତ ଗୁଣଗାନ ଅଛି। ଭାଗବତରେ ମଧ୍ୟ ସେ ରାମ ନାମ ମହିମାର, କୃଷ୍ଣ ନାମ ମହିମାର ବହୁ ତଥ୍ୟ ସବୁ ଅଛନ୍ତି। ଶ୍ରୀ ରାମଚରିତ ମାନସର ବାଳକାଣ୍ଡ, ଶ୍ରୀ ରାମଚରିତ ମାନସର ବାଳକାଣ୍ଡରେ ତାଙ୍କୁ ଉଦାହରଣ ଅଛି। କାରଣ ରାମ ନାମ ଜଗତରେ ରାମ ନାମ ସତ୍ୟ। ଆଉ ଯେଉଁମାନେ ଏଠି ରାମ ନାମ ନେଉନାହାନ୍ତି, ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଶବ ସହିତ ସମାନ। କାହିଁକି ନା ଯେତେବେଳେ ଯାଉଥିବେ ଦେଖିବେ, ଜଣ ଶବ ଯେତେବେଳେ ଯାଉଥିବ କୋକି ଉପରେ ଦେଖିବେ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଦିନେ ଗୋଟେ ଲୋକ ତା ବାପାକୁ ପଚାରିଲେ, କହିଲେ ଏଇ କ'ଣ ରାମ ନାମ ସତ୍ୟ, ହରି ନାମ ସତ୍ୟ, ଏଇ ଚାରିଜଣ ଲୋକ କହୁଛନ୍ତି, ଯେ ଲୋକଟା ଶୋଇଛି ସିଏ କାହିଁ କହୁନି ରାମ ନାମ ସତ୍ୟ, ହରି ନାମ ସତ୍ୟ? ଯେ ଠିଆ ହେଇଛନ୍ତି ଚାରି ପାଖରେ ସିଏ ପୁରା ଯୋଉ ହରି ନାମ ସତ୍ୟ, ରାମ ନାମ ସତ୍ୟ, ଇଏ କାହିଁ କହୁନାହାନ୍ତି? ତା କାରଣ କ'ଣ ମତେ କୁହ। ବାପା କହିଲେ ଯେ ଯିଏ ଏଟା ମରିଯାଇଛି ବୋଲି ଲୋକଟା ଇଏ କହିପାରୁନି, ଲୋକଟା ମରିଯାଇଛି ନା ସିଏ କହିବ କ'ଣ? ସେ ତ କିଛି କହିପାରୁନି। ତ ତା ଅର୍ଥ ଏଠି ମୋତେ ବୁଝିବାକୁ ପଡ଼ିବ, ଯେଉଁମାନେ ସେ ରାମ ନାମ ପାଇଁ ହରିବୋଲ ଦେଉଛନ୍ତି ସେମାନେ ପ୍ରକୃତରେ ମହାନ, ଆଉ ଯେଉଁମାନେ ଏ ରାମ ନାମ ନେଉନାହାନ୍ତି, ମୁଁ ଭାବୁଛି ସେ କୋକେଇ ଉପରେ ଯେଉଁ ଶବଟା ଶୋଇଥିଲା ସିଏ ଆଉ ଏଠି ଯେଉଁ ବସିଛନ୍ତି ଆପଣମାନେ, ତା ଭିତରୁ ଏଠି ଆଉ ଗୋଟିଏ ଶବ ଏଠି ବସିନି ତ।
ହରି ହରି ବୋଲ।